ଆଜି ଆମେ ଏହି ଭିଡ଼ିଓରେ କିଛି ଆଶାୟୀ ଭାଇ ଭଉଣୀମାନଙ୍କର କମେଣ୍ଟ ରହିଛି, ତା'ର ଉତ୍ତର ଦେବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ପ୍ରଥମ କମେଣ୍ଟ ରହିଛି ଜଗନ୍ନାଥ ଦାସଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଜେଟି ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ? ଅଲରେଡ଼ି ମୋର ପ୍ରିଭିୟସ୍ ଭିଡ଼ିଓର ମୁଁ ଏଇଟା କହିସାରିଛି। ପୁରୁଣା ପାଠର ଆଲୋଚନା ମୁଁ ଆଉ କରିବାକୁ ଚାହୁଁନି କି ଆପଣଙ୍କର ସମୟ ମୂଲ୍ୟବାନ ନଷ୍ଟ କରିବାକୁ ଚାହୁଁନି। ଦ୍ୱିତୀୟ କମେଣ୍ଟ ରହିଛି ତ୍ରିଲୋଚନ ଦାସଙ୍କ ତରଫରୁ। ମୁଁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, ସୁପ୍ରିମକୋର୍ଟରେ ଫାଇଲ୍ ହେଇଥିବା ଏସ୍ଏଲ୍ପିର ଆଉଟକମ୍ କ'ଣ ହେଇପାରେ। ସେଥିରେ ସେ କମେଣ୍ଟ କରିଛନ୍ତି, ସବୁ ଜାଣିଛନ୍ତି, ତୁ ନୂଆ କ'ଣ କହୁଛୁ? ଦେଖନ୍ତୁ, ପ୍ରଥମ ଜିନିଷ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଛି, ଯେତେବେଳେ ଏମିତି ଟାଇପ୍ର କମେଣ୍ଟ ଆସେ, ମନ ତ କଷ୍ଟ ନିଶ୍ଚିତ ଭାବେ ହୁଏ। ଏବଂ ତାହା ସହିତ ଆପଣଙ୍କୁ ଏହା ବି ମଧ୍ୟ ମୁଁ କହିଛି, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି, ତାହେଲେ ଆପଣମାନେ ଟୋଟାଲ୍ ନ ଦେଖିପାରନ୍ତି, କିଛି ବି ଅସୁବିଧା ନାହିଁ। ମୁଁ କାହାକୁ ପର୍ଟିକୁଲାରଲି ଫୋର୍ସ କରୁନି କି ମୋ ଭିଡ଼ିଓ ଦେଖ ବୋଲି। ଏମିତି କମେଣ୍ଟ ଯେତିକ ମୂର୍ଖ ହିଁ କରନ୍ତି। ନେକ୍ସଟ କମେଣ୍ଟ ରହିଛି ବୈଦ୍ୟ ଏଜୁକେସନଙ୍କ ତରଫରୁ, ଡିଷ୍ଟ୍ରିକ୍ଟ ମେରିଟ୍ ମଷ୍ଟ ୱିନ୍। ସେଇଟା ତ ଦେଖାଯିବ ଯେତେବେଳେ ଖଣ୍ଡପୀଠର ଶୁଣାଣି ହେବ। ରବିଶଙ୍କର ବେହେରାଙ୍କ ତରଫରୁ କମେଣ୍ଟ ରହିଛି, you must win. ଖାଲି ମୋ ୱିନ୍ କଥା ମୁଁ କହୁନି। 93,000 ଆପ୍ଲିକାଣ୍ଟ ଥିଲେ, ଯାହା ମଧ୍ୟରୁ 10,000 ଯଦି ଆପଣ କାଟୁଛନ୍ତି, 83,000 ଆପ୍ଲିକାଣ୍ଟ ହେଉଛନ୍ତି। 83,000 ଆପ୍ଲିକାଣ୍ଟରୁ ଯଦି 13,000 ପାଇଲେ, କେତେ ପିଲା ଏହି ରିଜଲ୍ୟୁସନ୍ ପାଇଁ ହଇରାଣ ହେଲେ, ତାହା ବି ମଧ୍ୟ ନିଶ୍ଚିତ ଭାବେ ଆପଣ ଭାବିବାର ଆବଶ୍ୟକତା ରହିଛି। ଯେଉଁ ଗ୍ରୁପ୍ ମାନେ କହୁଥିଲେ କି ଆମେ ଚା ପିଇକି ସେଠି ସମାଧାନ କରିକି ଆସିଛୁ, ସେ ଗ୍ରୁପ୍ ବି କିଛି କରିପାରିଲେ ନାହିଁ। ନେକ୍ସଟ ପବିତ୍ର ମଲ୍ଲିକଙ୍କ ତରଫରୁ କମେଣ୍ଟ ରହିଛି, ସତରେ କ'ଣ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କି? MR study point comment କରିଛନ୍ତି, process is continuing, await for a while, second merit list must come soon. Then ଆଉ ଗୋଟେ ବେନାମୀ ଆକାଉଣ୍ଟରୁ ତାପରେ କମେଣ୍ଟ ରହିଛି, ଗଭର୍ଣ୍ଣମେଣ୍ଟ ରିଭ୍ୟୁ ପିଟିସନ୍ ଫାଇଲ୍ କରିଛି ନା ଆଣିବା ପାଇଁ? ବୁଝିପାରିଲିନି ଏଇଟା କ'ଣ କହିଛନ୍ତି। ଅଶୋକ ତଣ୍ଡି ସେଥିରେ ରିପ୍ଲାଏ କରିଛନ୍ତି କି ନୋ ବୋଲି। ମୁଁ ଗୋଟେ ଭିଡ଼ିଓ ପବ୍ଲିଶ କରିଥିଲି, ଆସିଲା ବଡ଼ ଖୁସି ଖବର, କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ଦରମା ବୃଦ୍ଧି। ସେଥିରେ ଟୁଲୁ ସାର୍ ଦାସ ପଟ୍ଟନାୟକ କମେଣ୍ଟ କରିଛନ୍ତି, ରେ ଭାଇ, ମୁଁ କହିଥିଲି ନା ମୋହନ ମାଝୀ ସାର୍ଙ୍କର ଜନ୍ମଦିନରେ କିଛି ଖୁସି ଖବର ପାଇବ। ବା 16,000 ହେଲା। ସାର୍ କହିଛନ୍ତି 2026ରେ ସରପଞ୍ଚ ନିର୍ବାଚନ ବେଳକୁ ରେଗୁଲାର ହେବ। ଏଇଟ୍ଥ ପେ କମିଶନ ଅନୁସାରେ 54,000 ଦରମା ହେବ। ଯଦି ଠିକ୍ ଲାଗୁଛି, ତେବେ ମୋ ସାନ ଭାଇକୁ ଟିକେ ଲାଇକ୍ କରିଦେବ। Thank you ଭାଇ, ଏମିତି ସପୋର୍ଟ ଜାରି ରଖିଥାନ୍ତୁ। ଏବେ ଯିବା ନେକ୍ସଟ କମେଣ୍ଟକୁ। ନେକ୍ସଟ କମେଣ୍ଟ ରହିଛି it's only ମଧୁଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ବାଳ କିଛି ହେବନି, ମରେଇ ହେବ, ରିଭ୍ୟୁ ହେବ, ଯଦି କିଛି ଭୁଲ ହୁଏ ପୁଣି ମରେଇ ହେବ, ଯେଉଁମାନେ କେସ୍ କରିବେ। ମୁଁ ପ୍ରଥମତଃ ଆପଣ ପୁଅ କି ଝିଅ ଜାଣିପାରୁନାହିଁ, ଆପଣ ଯାହା ବି ହେଇଥାନ୍ତୁ, ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହିଁବି କି ଯେଉଁ ବି ରିଭ୍ୟୁ ହେବ, ଯଦି ଆପଣ ଗଲତ ଇନଫର୍ମେସନ୍ ଦେଇଥିବେ, ଆପଣ ଦେଖନ୍ତୁ, ଗୋଟେ ଜିନିଷ ହିଁ ତ କ୍ଲିଅର୍ କଟ୍ କି ORV actor violation ହେଇଛି, ରାଇଟ୍? ଯେଉଁଠି 33% ସଂରକ୍ଷଣ ରହିବା କଥା, ସେଠି କେତେ ପରସେଣ୍ଟ ସଂରକ୍ଷଣ ରହିଲା? 62% ସଂରକ୍ଷଣ ରହିଲା। ପ୍ରଥମ ଭୁଲ ଓସେପା ତରଫରୁ ହେଇଛି, SME department ତରଫରୁ ହେଇଛି, ରାଜ୍ୟ ସରକାରଙ୍କ ତରଫରୁ ହେଇଛି। ଆଉ ଯଦି ସବୁଠୁ ବଡ଼ ଭୁଲ କଥା କହିବା, ଯେଉଁଟାକି ରିଜଲ୍ୟୁସନରେ ଚେଞ୍ଜେସ୍ ହେଇଛି ଯେତେବେଳେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଥିଲା, ରାଇଟ୍? ମୁଁ କାଲି ବି ମଧ୍ୟ ଏହାର ଗୋଟେ ଭିଡ଼ିଓ ଡିଟେଲ୍ ପ୍ରୋଭାଇଡ଼ କରିଥିଲି ଯେ ମିଡ଼ୱେ ମଧ୍ୟରେ ଯେତେବେଳେ ରିକ୍ରୁଟମେଣ୍ଟ ଚାଲିଛି, ଅନଗୋଇଂ ଚାଲିଛି, ଯଦି କୌଣସି ଚେଞ୍ଜେସ୍ ହେଉଛି, ଏଇଟା ଅନଏଥିକାଲ, ଅନଲଫୁଲ୍ ଏବଂ ଇଲିଗାଲ ମଧ୍ୟ। ଯଦି ସେ ଭିଡ଼ିଓ ଦେଖିନ, ତାହେଲେ ପ୍ରଥମେ ଦେଖିନିଅ। କାହିଁକି ନା ଅଳ୍ପ ବିଦ୍ୟା ଭୟଙ୍କରୀ। ଓକେ, ଆଉ ଜଣେ ଆଶୁତୋଷ ପଣ୍ଡା ବୋଲି କମେଣ୍ଟ କରିଛନ୍ତି, you must lose it as usual. ମୋ କାମ ହେଲା ଆପଣଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚାଇବା, ପ୍ରଥମ ଜିନିଷ। ତ ଯାହା ବି ଲେଖୁଛନ୍ତି, ଟିକେ ଭାବି ଚିନ୍ତିକି ଲେଖନ୍ତୁ, ଖୁସି ଲାଗିବ। ସୁଭାଷ ବେହେରାଙ୍କ ତରଫରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, NIOS selection ପିଲା ସେମାନଙ୍କର ଡିଭି ସରିଥିଲା, ସେମାନଙ୍କର କ'ଣ ସୁବିଧା ଅଛି କି, ଦୟାକରି କହିବେ କି? ଏହା ଉପରେ ଅଧିକ ଆଲୋଚନା କରିବି ନାହିଁ, କାହିଁକିନା ପୂର୍ବରୁ ଏହାର ପୁନରାବୃତ୍ତି କରିସାରିଛି।
ଆଗାମୀ କମେଣ୍ଟ ରହିଛି ଗୋବିନ୍ଦ ଚନ୍ଦ୍ରଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ସିଇଆଇ ଆଉ ତୁମର ଗୋଟିଏ କଥା, ମେରିଟ୍ ଲିଷ୍ଟ ଚେଞ୍ଜ ହେଇଯାଉ। ଆରେ, ରିଜଲ୍ୟୁସନକୁ ଫଲୋ କରାଯାଉ। ଆମେ କହୁନୁ କି ଚେଞ୍ଜ ହେଇଯାଉ। ରିଜଲ୍ୟୁସନ୍ ଯେମିତି ଅଛି ସେମିତିକୁ ଫଲୋ କରାଯାଉ। ଆଗାମୀ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆସୁଛି, ତା ଦେହରେ ଚେଞ୍ଜ ହେଲେ କୌଣସି ପ୍ରକାର ଅସୁବିଧା ନାହିଁ। କ୍ଲିଅର? ନେକ୍ସଟ କମେଣ୍ଟ ରହିଛି ଆଶୁତୋଷ ପଣ୍ଡାଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, କିଛି ହେବନି, ଏମିତି କାନ୍ଦି କାନ୍ଦିକି ରହିବ। ବହୁତ ବଢ଼ିଆ। ଦେନ୍ ଆଉ ଗୋଟେ ବେନାମୀ ଆକାଉଣ୍ଟରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, ଭାଇ ତୁ ବୋଧେ IAS and OAS ଉପରେ। ଆପଣ ଯାହା ଭାବିପାରିବେ, ଯଦି ଆପଣ ଭାବୁଛନ୍ତି ମୋର ମୁଣ୍ଡ ସେତିକି ଅଛି, ତାହେଲେ ବହୁତ ବଢ଼ିଆ, କାରଣ ଆପଣଙ୍କର ମୁଣ୍ଡ ସେତିକି ନାହିଁ। ଆଗାମୀ ଗୋଟେ କମେଣ୍ଟ ରହିଛି ବେନାମୀ ଆକାଉଣ୍ଟରୁ, ଯିଏକି କମେଣ୍ଟ କରିଛନ୍ତି, ASO case ସୁପ୍ରିମକୋର୍ଟରେ ଅଛି, କ'ଣ ଷ୍ଟାଟସ୍ ଟିକେ ବୁଝିକି କହିବେ। ନିଶ୍ଚିନ୍ତ ଭାବେ ଆଜ୍ଞା, ଆପଣ ନିଜେ ବି ମଧ୍ୟ ବୁଝିପାରିବେ। ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆର ୱେବସାଇଟ୍କୁ ଭିଜିଟ୍ କରିକି ତା'ର ଅର୍ଡ଼ର ବି ଡାଉନଲୋଡ଼୍ କରିପାରିବେ। ଯଦି ନ ବୁଝିପାରିବେ, ତାହେଲେ ମୋତେ ନିଶ୍ଚିନ୍ତ ଭାବେ ଇନଫର୍ମ କରିବେ, ମୁଁ ଆପଣଙ୍କୁ ବୁଝେଇଦେବି। ଏତିକି କମେଣ୍ଟ ପିକ୍ କରାଯାଇଥିଲା ଏହି ଭିଡ଼ିଓ ପାଇଁ। ଆଶା କରିବି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.